ସମସ୍ତଙ୍କୁ ମୈତ୍ରୀପୂର୍ଣ୍ଣ ଜୟ ଭୀମ, ନମୋ ବୁଦ୍ଧାୟ। I welcome you all to our this BAPSA Today YouTube channel. ମୁଁ ଭାବୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ଖୁସିରେ ଥିବେ। ଆମର ଏହି ଭୀମ ଭୋଇ ସିରିଜରେ ଆଜି ଆମେ ଆଲୋଚନା କରିବା କାହିଁକି କ୍ରାନ୍ତିକବି ଭୀମ ଭୋଇଙ୍କୁ ଚାଷୀ, ମୂଳିଆ, ଖଟିଖିଆ, ସାଧାରଣ ଜନତାଙ୍କ ପଥ ପ୍ରଦର୍ଶକ, ତାଙ୍କର ସାଥୀ କୁହାଯାଏ। ଭୀମ ଭୋଇ ତାଙ୍କର କ୍ରାନ୍ତିକାରୀ ଆନ୍ଦୋଳନ ମାଧ୍ୟମରେ, କାଳଜୟୀ ଲେଖନୀ ମାଧ୍ୟମରେ ଏବଂ ମାନବବାଦୀ ବୈଜ୍ଞାନିକ ଦର୍ଶନ ମାଧ୍ୟମରେ ସଦାସର୍ବଦା ଚେଷ୍ଟା କରିଥିଲେ କି କେମିତି ସମାଜରେ ଯେଉଁ ଶୋଷଣ ବ୍ୟବସ୍ଥା ଅଛି, ରାଜାମାନଙ୍କ ଦ୍ୱାରା, ଜମିଦାରମାନଙ୍କ ଦ୍ୱାରା ଏବଂ ଅନେକ ବିଦେଶୀ ଶକ୍ତିଙ୍କ ଦ୍ୱାରା ଯେଉଁ ଶୋଷଣ ଲୁଣ୍ଠନ ଚାଲିଛି, ତାହା ବନ୍ଦ ହୋଇପାରିବ। ତା ବିରୋଧରେ କେମିତି ଖଟିଖିଆ, ଚାଷୀ, ମୂଲିଆ, ଶ୍ରମିକମାନେ ଏକତ୍ରିତ ହୋଇ ସାଂସ୍କୃତିକ ଆନ୍ଦୋଳନ କରିପାରିବେ, ସେମାନେ କେମିତି ଏଇ ଯେଉଁ ସାମାଜିକ ଦୁଃଖ ଅଛି, ଯେଉଁ ସାମାଜିକ କଷ୍ଟ ଭୋଗୁଛନ୍ତି ଏଇ ଯେଉଁ ବ୍ୟବସ୍ଥା ଦ୍ୱାରା, ପୁଞ୍ଜିବାଦୀ ଆମେ କହିପାରିବା, ଜମିଦାରବାଦୀ ରାଜା ଶାସନ ବ୍ୟବସ୍ଥାରେ ସେମାନଙ୍କୁ ଯେଉଁ ଲୁଣ୍ଠନ ଶୋଷଣ ଚାଲିଛି, ତାହା କେମିତି ସମାପ୍ତ ହେବ, ସେଥିପାଇଁ ସେ ସାରା ଜୀବନ ଆନ୍ଦୋଳନ କରିଥିଲେ। ସବୁବେଳେ ସେ ଆହ୍ୱାନ ଦେଉଥିଲେ ଚାଷୀ, ମୂଲିଆ, ଶ୍ରମିକ, ଖଟିଖିଆମାନଙ୍କୁ କି ଆପଣମାନେ ଏକତ୍ରିତ ହୁଅନ୍ତୁ, ଏଇ ମାନସିକ ଅଜ୍ଞାନତା ଯେଉଁ ଅଛି, ଜାତି ବ୍ୟବସ୍ଥାର ବନ୍ଧନକୁ ଭାଙ୍ଗି ଦିଅନ୍ତୁ, ସେ ଭିତରୁ ବାହାରି ଆସି ଯେଉଁ ପିତୃସତ୍ତାତ୍ମକ ବ୍ୟବସ୍ଥାରେ ଯେଉଁ ନାରୀ ଶ୍ରମିକମାନେ ମଧ୍ୟ ଯେଉଁ ଶୋଷିତ ହେଉଛନ୍ତି, ସେମାନଙ୍କୁ ମଧ୍ୟ କହୁଥିଲେ ଏଇ ପିତୃସତ୍ତାବାଦୀ, ଜାତିବାଦୀ ଏବଂ ଯେଉଁ ଶୋଷଣକାରୀ ରାଜା ବ୍ୟବସ୍ଥା ଅଛି, ତା ବିରୋଧରେ ଆନ୍ଦୋଳନ କରିବାକୁ ହେବ। ସେଥିରୁ ବାହାରିଲେ, ସେଇ ବ୍ୟବସ୍ଥାକୁ ଭାଙ୍ଗିଲେ ହିଁ ମୁକ୍ତି ହେଇପାରିବ। ଯେଉଁ ସମାଜରେ ଖାସ କରିକି ଯେଉଁ ଶ୍ରମିକ ବର୍ଗ ଅଛନ୍ତି, ଯେଉଁମାନେ କଠିନ ପରିଶ୍ରମ କରନ୍ତି, ଯେଉଁ ଖଟିଖିଆ, ଚାଷୀ, ମୂଲିଆ, ଶ୍ରମିକମାନଙ୍କର ଜୀବନରେ ଉନ୍ନତି ଆସିବ, ତାଙ୍କର ଯେଉଁ ସାମାଜିକ ଜୀବନ ଅଛି, ତାଙ୍କର ଯେଉଁ ଆର୍ଥିକ ଜୀବନ ଅଛି, ତାଙ୍କର ଯେଉଁ ସାଂସ୍କୃତିକ ଜୀବନ ଅଛି, ଅତି ସୁନ୍ଦର, ବୈଜ୍ଞାନିକ ଏବଂ ସମୃଦ୍ଧ ହୋଇପାରିବ। ସେଥିପାଇଁ ସେ ତାଙ୍କର ମହାନ ଗ୍ରନ୍ଥ ସ୍ତୁତି ଚିନ୍ତାମଣିରେ ସମସ୍ତଙ୍କୁ ଆହ୍ୱାନ କରି କହିଥିଲେ, ରାଜାର ପରଜା ନହୁ ସିନା ଆମ୍ଭେ, ନହୁ ସାହୁର ଖାତକ, ଗୁରୁ ଯହିଁ ନେବେ ଯାଉ ତହିଁ ଆମ୍ଭେ, କିଏ ବା କରୁ ଅଟକ। In this verse, the revolutionary poet and philosopher Bhima Bhoi tried to appeal the working class people through his daring and, we can say, truthful stand that we are not here to blindly follow the unequal and oppressive system of kingship, the system of feudalism, the system of imperial power, who always tried to exploit, oppress and suppress the working class people. ତେଣୁ ସେ ଏହି ଯେଉଁ ତାଙ୍କର କାଳଜୟୀ ଲେଖନୀରେ ଏ କଥାଟା କହିଥିଲେ। ଏହାର ଅର୍ଥ ହେଉଛି କି କୌଣସି ଜମିଦାର କିମ୍ବା କୌଣସି ରାଜାକୁ ଅନ୍ଧ ଭାବରେ ଆମେ ମାନିବୁ ନାହିଁ। ତାଙ୍କର ଆଦେଶ ଆମ ପାଇଁ ସର୍ବମାନ୍ୟ ନୁହଁ। ଆମେ ସତ୍ୟ ଦର୍ଶନକୁ, ଆମେ ନିର୍ବେଦ, ଆମେ ଅଲେଖ ଯେଉଁ ଦର୍ଶନ ଅଛି, ତାକୁ ଅନୁସରଣ କରୁ। ତା ଦ୍ୱାରା ଆମେ ପ୍ରଚାଳିତ ହଉ। ଆଉ ଯେଉଁ ଦର୍ଶନ ସମାନତା କଥା କୁହେ, ଦାରିଦ୍ର୍ୟ ଦୂରୀକରଣ କଥା କୁହେ, ଯେ ପିତୃସତ୍ତାତ୍ମକ ବ୍ୟବସ୍ଥାକୁ ଧ୍ୱଂସ କରିବା କଥା କୁହେ, ସେଇ ଦର୍ଶନକୁ ଆମେ ଅନୁସରଣ କରୁ। ଆଉ ସେଇ ଧର୍ମ, ସତ୍ୟ ଧର୍ମ ଯିଏ ଆମକୁ ଦେଇଛନ୍ତି ପ୍ରବୁଦ୍ଧ ମହିମା ସ୍ୱାମୀ, ଅନେକ ବୋଧିସତ୍ୱ, ତଥାଗତ ଗୌତମଙ୍କ ଠାରୁ, ତଥାଗତ ଗୌତମ ବୁଦ୍ଧଙ୍କ ଠାରୁ ଆରମ୍ଭ କରି ମହିମା ସ୍ୱାମୀ ଯାଏ, ସେହି ଶିକ୍ଷାକୁ ଆମେ ଅନୁସରଣ କରିବା। ତା ଦ୍ୱାରା ଆମର ମୁକ୍ତି ପାଇପାରିବା। ତା ଦ୍ୱାରା ଆମର ସାମାଜିକ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ, ଦାରିଦ୍ର୍ୟ ଦୂରୀକରଣ ହୋଇପାରିବ, ଏକ ଉନ୍ନତ ଆର୍ଥିକ, ସମୃଦ୍ଧ, ସାଂସ୍କୃତିକ, ସାମାଜିକ ଜୀବନ ବଞ୍ଚିବା ପାଇଁ ଏହା ସମାଜକୁ ପଥ ପ୍ରଦର୍ଶକ ହେବ। ସେଥିପାଇଁ ଭୀମ ଭୋଇ he appealed to the people, mainly the working class people, not to blindly follow the anarchical or you can say the dictatorial political system run by the king and the economic system run by the feudal lords. ସେଥିପାଇଁ ଭୀମ ଭୋଇଙ୍କ ଦର୍ଶନ ହେଉଛି ଅତି ଉନ୍ନତ, ଅତି ମାନବବାଦୀ, ସମୃଦ୍ଧ ଏବଂ କ୍ରାନ୍ତିକାରୀ ଦର୍ଶନ। Therefore, I appeal you all to learn and try to listen more and more the poems, the teachings, the philosophy of Bhima Bhoi and try to practice in your own life.
ଯେଉଁ ଦର୍ଶନ ଆମକୁ ସବୁ ପ୍ରକାର ସାମାଜିକ ଯେଉଁ ଅଛି ଅସମାନତା, ଯେଉଁ ଅନ୍ୟାୟ, ଅତ୍ୟାଚାର, ଦାରିଦ୍ର୍ୟ, ବେକାରୀ ସମସ୍ୟା, ଏସବୁରୁ ମୁକ୍ତ କରିପାରିବ, ଯାହାଦ୍ୱାରା ଆମେ ସମୃଦ୍ଧ ମାନବ ହୋଇପାରିବା ଏବଂ ଏକ ସମୃଦ୍ଧ ସମାଜ ନିର୍ମାଣ କରିପାରିବା। ସେଥିପାଇଁ ଯେଉଁ ଭୀମ ଭୋଇଙ୍କ ଦର୍ଶନକୁ କୁହାଯାଏ organic philosophy for the emancipation of all suffering people. Thank you. ଆପଣମାନେ ଅତି ଧୈର୍ଯ୍ୟ ସହିତ ଶୁଣିଲେ। That's why I specially thanks to all, and please watch, like, share and subscribe our YouTube channel Bapsa Today. Thank you.